କୋଭିଡ ସଂକ୍ରମଣ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କୋଭିଡ ଟିକା। ସେହିଭଳି ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏଥିସହିତ ବହୁବିଧ ରୋଗରେ ପୀଡ଼ିତ ଓ 60 ବର୍ଷ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଏହା ଘୋଷଣା କରିଛନ୍ତି। ବିଶ୍ୱର ଅନେକ ଦେଶରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଭାରତରେ ମଧ୍ୟ ଏହାର ସଂଖ୍ୟା ବଢ଼ୁଛି। ଏଥିପାଇଁ ସତର୍କ ରହିବା ସହ ଆତଙ୍କିତ ନ ହେବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ 18 ଲକ୍ଷ ଆଇସୋଲେସନ, 5 ଲକ୍ଷ ଅକ୍ସିଜେନ ସିଲିଣ୍ଡର ବେଡ୍, 1,40,000 ICU bed ମହଜୁଦ ରହିଛି।
15 साल से 18 साल की आयु के बीच के जो बच्चे हैं, अब उनके लिए देश में वैक्सीनेशन प्रारंभ होगा। 2022 में 3 जनवरी को सोमवार के दिन से इसकी शुरुआत की जाएगी। ये फैसला कोरोना के खिलाफ देश की लड़ाई को तो मजबूत करेगा ही, स्कूल कॉलेजों में जा रहे हमारे बच्चों की और उनके माता-पिता की चिंता भी कम करेगा। साथियों, हम सबका अनुभव है कि जो कोरोना वॉरियर्स हैं, हेल्थ केयर और फ्रंटलाइन वर्कर्स हैं, इस लड़ाई में देश को सुरक्षित रखने में उनका बहुत बड़ा योगदान है। प्रिकॉशन की दृष्टि से सरकार ने निर्णय लिया है कि हेल्थ केयर और फ्रंटलाइन वर्कर्स को वैक्सीन की प्रिकॉशन डोज भी प्रारंभ की जाए। इसकी शुरुआत 2022 में 10 जनवरी सोमवार के दिन से की जाएगी। साथियों, कोरोना वैक्सीन का अब तक का ये भी अनुभव है कि जो अधिक आयु वाले हैं और पहले से ही किसी न किसी गंभीर बीमारी से पीड़ित है, उन्हें प्रिकॉशन लेना सलाह योग्य है। इसको ध्यान में रखते हुए 60 वर्ष से ऊपर की आयु के कोमॉर्बिडिटी वाले नागरिकों को उनके डॉक्टर के सलाह पर वैक्सीन की प्रिकॉशन डोज का विकल्प उनके लिए उपलब्ध होगा। ये भी 10 जनवरी से प्रारंभ होगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କୋଭିଡର ଭୟାବହତା ଭିତରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଉଁଭଳି ଭାବରେ ବ୍ୟାପୁଛି, ୟାରି ଭିତରେ ଗୋଟେ ଖୁସି ଖବର କହିପାରିବା, ଯେଉଁମାନେ ଭ୍ୟାକ୍ସିନେଟେଡ୍ ନୁହନ୍ତି, ଅର୍ଥାତ୍ 18 ବର୍ଷରୁ କମ୍ ପିଲା, 15ରୁ 18 ବର୍ଷ ପିଲାଙ୍କୁ କୋଭିଡ ଟିକା ଦିଆଯିବ ଜାନୁଆରୀ 3 ତାରିଖରୁ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ରହୁଛି।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଆନନ୍ଦର କଥା ଯେ ଜାନୁଆରୀ ମାସରୁ ଆମର ବୁଷ୍ଟର ଡୋଜ ଏବଂ ପିଲାମାନଙ୍କୁ, 15 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ କୋଭିଡ ଟୀକା ଦିଆଯିବ। ଇଏ ପ୍ରଧାନମନ୍ତ୍ରୀଙ୍କର ଯୋଉ ଡିସିସନ ହେଲା ଏବଂ ଦେଶର ଡିସିସନ ହେଲା, ଇଏ ବହୁତ ସ୍ୱାଗତ ଯୋଗ୍ୟ।
ବିଲକୁଲ, ଡକ୍ଟର ମିଶ୍ର ଯେମିତି କହିଲେ, ଇଏ ଖୁସିର କଥା ରହୁଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ଯେଭଳି ଭାବରେ ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରିଛେ ଯେ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି ଯେଉଁମାନେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଡେଲି ଡେଲି ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ଘୋଷଣା କରାଯାଇଛି ଯେ ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବି ବୁଷ୍ଟର ଡୋଜ୍ ଦିଆଯିବ। ଡକ୍ଟର ମିଶ୍ର।
ନିଶ୍ଚିତ ଭାବରେ ମାନେ ଫେଜ୍ ୱାଇଜ ଦିଆଯିବ ଏବଂ ପ୍ରଥମେ ହେଉଛି corona warriors, health care workers and other service providers and senior citizen with comorbidities above 60 years। ଆଉ ପିଲାମାନଙ୍କ ଭିତରୁ 15 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ, ଫେଜ୍ ୱାଇଜ ଦିଆଯିବ। ଭାରତବର୍ଷ ଗୋଟେ ଜନବହୁଳ ରାଜ୍ୟ, ଦେଶ ଏବଂ ଏହାକୁ ଫେଜ୍ ୱାଇଜ ନ କଲେ ଆମେ ଡେଫିନେଟଲି ୟାକୁ ମ୍ୟାନେଜ କରିବା କଷ୍ଟକର ହେଇପାରେ ଏବଂ ଆମର ବି ଏକ୍ସପିରିଏନ୍ସ ହେଇଗଲାଣି ଯେ କେମିତି କରାଯିବ
ନିହାତି ଭାବରେ ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ, ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ କରୋନା ଭୟାବହତା ଭିତରେ ନିହାତି ଭାବରେ ଗୋଟେ ବଡ଼ ଘୋଷଣା କେନ୍ଦ୍ର ସରକାରଙ୍କର ଏବଂ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ତମାମ ଆଲୋଚନା କରୁଥିଲେ ଆମ ସହିତ।